ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆଜି ଆମେ ଯାଇ ପହଞ୍ଚିଥିଲୁ ଶ୍ରୀ ଜଗନ୍ନାଥ ଫ୍ୟାମିଲି ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନରେ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଆ ସିନେ ଜଗତର ସୁନାମଧନ୍ୟ କଳାକାର ଶ୍ରୀଯୁକ୍ତ ଆକାଶ ଦାସ ନାୟକ। ରେଷ୍ଟୁରାଣ୍ଟର ଖାଇବା ଜିନିଷ ବହୁତ ହାଇଜେନିକ୍ ଏବଂ ଖୁବ୍ କମ୍ ଦାମରେ ଉପଲବ୍ଧ। ଶ୍ରୀ ଜଗନ୍ନାଥ Family Hotel and Restaurant, NH 16, near Indian Oil, Prathama Khandi, Gopalpur.
ବହୁତ ଖୁସି ଲାଗିଲା ଆଜି ଗୋପାଳପୁର ପ୍ରଥମ ଖଣ୍ଡି ନିକଟରେ ଏଇ ଯେଉଁ NH ଉପରେ ଏକଦମ ଫ୍ୟାମିଲି ରେଷ୍ଟୁରାଣ୍ଟ ଶ୍ରୀ ଜଗନ୍ନାଥ ରେଷ୍ଟୁରାଣ୍ଟଟି ଓପନ୍ ହେଇଛି ଏବଂ ଏଥିରେ ପୁରା ଫ୍ୟାମିଲି ସହିତ ଯେଉଁମାନେ ନ୍ୟାସନାଲ୍ ହାଇୱେରେ ଯାଉଛନ୍ତି ସେମାନେ ବା ଆଖପାଖ ଅଞ୍ଚଳର ଲୋକମାନେ ସମସ୍ତେ ଏଠି ସୁସ୍ୱାଦୁ ଖାଦ୍ୟ ଖାଇପାରିବେ। ତେଣୁ ଆଜି ତାର ଉଦ୍ଘାଟନ ମୁଁ କରିଛି ଏବଂ ଏହି ଅନୁଷ୍ଠାନଟିର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆମର ମାର୍କେଟରେ କମ୍ପିଟିସନ୍ ଚାଲିଛି, ପ୍ରାୟତଃ ହୋଟେଲ ସବୁଆଡ଼େ ଅଛି। ତ ଶ୍ରୀ ଜଗନ୍ନାଥ ହୋଟେଲ ହେଲା, ତାର କ'ଣ କମ୍ପିଟିସନ୍ ନା କି ନିଆରା ସ୍ୱାଦିଷ୍ଟ ଅଛି? ଏ ଯେଉଁ ହୋଟେଲ ହେବ, ତାର ସ୍ୱାଦିଷ୍ଟ କ'ଣ ଅଲଗା ନା କ'ଣ କେମିତି ଲକ୍ଷ୍ୟ
ନା, ଏଇଟା ଗୋଟେ ଏକ ପ୍ରକାର ପାରିବାରିକ ହୋଟେଲ କହିଲେ ଚଳେ। ଏଠି ଲଜ୍ରେ ବି ବ୍ୟବସ୍ଥା ଅଛି, ରହିବା ବ୍ୟବସ୍ଥା ଅଛି। ରାସ୍ତା କଡ଼, ଯେତେ ହୋଟେଲ କମ୍ପିଟିସନ୍ ଚାଲିଲେ ମଧ୍ୟ ଏ ଜାଗା ଏକ ଏଭଳି ଜାଗାରେ ହେଇଛି ଯେଉଁଟାକି ସମସ୍ତେ ଆର ନେଇପାରିବେ, ସୁଯୋଗ ନେଇପାରିବେ, ରହିପାରିବେ, ଖୁସି ହେବେ, ଯେମିତି ଭାବରେ ଖୁସି ହେବେ। ସୁସ୍ୱାଦିଷ୍ଟ ଭୋଜନ ପାଇଁ ବି ମଧ୍ୟ ବ୍ୟବସ୍ଥା କରାହେଇଛି। କେହି ଯେପରି ଅସନ୍ତୁଷ୍ଟ ନ ହେବେ, ଆଗାମୀ ଦିନରେ ୟାର ଉନ୍ନତିକରଣ ଯେମିତି ହେବ ସେ ସମ୍ବନ୍ଧରେ ଚିନ୍ତା କରାଯାଉଛି।
ଧନ୍ୟବାଦ। ଯେଉଁ ହୋଟେଲ ଖୋଲା ହେଇଛି, ହୋଟେଲ କ'ଣ କେମିତି ପ୍ରାଇସ୍ କେତେ ଅଛି?
ନାଇଁ, ଆପଣଙ୍କର ଇଏ ମାର୍କେଟ ଯେଉଁ ବର୍ତ୍ତମାନ ଯେଉଁ କମ୍ପିଟିସନ୍ ମାର୍କେଟରେ ଆମେ ବିଶେଷ କରି ଏକଦମ ମାର୍କେଟ ଅନୁସାରେ ରେଟ୍ କମ୍ କରିଛୁ, ଯେଉଁଟାକି ଗୋଟେ ସାଧାରଣ ଗରିବ ଲୋକ, ଇଏ ତ ଜଗନ୍ନାଥ ହୋଟେଲ ନୁହଁ, ଜଗନ୍ନାଥ ମନ୍ଦିର କହିଲେ ଚଳେ। ଏଠି ଗୋଟେ ସାଧାରଣ ଲୋକ, ଗରିବ ଲୋକ, ଭିକାରୀ, ଯେକୌଣସି ପ୍ରକାର ଲୋକ ଆସିପାରିବ ଏଠି, ସେ ଖାଇକି ଆରାମସେ ସେବା ପାଇଁ ଯାଇପାରିବ। ସେ ଉଦ୍ଦେଶ୍ୟରେ କରାହେଇଛି। ରେଟ୍ର କିଛି କମ୍ପ୍ରମାଇଜ୍ ନାହିଁ। ଯେଉଁଭଳି ଲୋକ ଆସିଲେ ଆମେ ତାକୁ ସେବା ଦେବୁ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ରସୁଲପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।